ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ' ରିଭିଜନ୍ କମିଶନ୍। ଯେଉଁ ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନ ରହିଛି, ତାର ପରିବର୍ତ୍ତନ ଆବଶ୍ୟକ ଅଛି। ସେଥିପାଇଁ ରାସ୍ତା ଖୋଲିବ। ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହୋଇ ସରକାର ଚାଲେ, ସେସବୁ ଆଇନଗୁଡ଼ିକର ନବୀକରଣ ବା ପୁନର୍ବିନ୍ୟାସ ଆବଶ୍ୟକ ଅଛି। ତେଣୁ ମାସେ ଦେଢ଼ ମାସ ଭିତରେ ଏହା ଗଠନ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଲ' ରିଭିଜନ୍ କମିଶନ୍ ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ, କନଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ। କାହିଁକି ଲ' କମିଶନ ହେଲେ ଅନ୍ତତଃ ଗୋଟିଏ ପ୍ରଥମ ବଡ଼ କଥା ହବ ଯୋଉ ଇରିଲିଭାଣ୍ଟ ଆଉ ଯୋଉ ଅଦରକାରୀ ନିୟମ ଗୁଡ଼ିକ ଅଛି, ଯୋଉ ଆକ୍ଟ ଗୁଡ଼ିକ ଅଛି, ରୁଲ୍ସ ଗୁଡ଼ିକ ଅଛି, ତା ଦେହରେ ଯାହା ଯାହା ପରିବର୍ତ୍ତନ କରିବା କଥା, ଏକ ପ୍ରକ୍ରିୟା ପାଇଁ ରାସ୍ତା ଖୋଲିବ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଯାହା ଯାହା ଆମେଣ୍ଡମେଣ୍ଟସ ଦରକାର ପଡୁଛି, ଆମର 2005ରେ ଏନାକ୍ଟ ହେଇଥିବା ଯୋଉ ଆକ୍ଟ, ସେ ଆକ୍ଟରେ ଯାହା ଯାହା ଆବଶ୍ୟକତା ପଡ଼ିବ, ତାକୁ ବି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତର୍ଜମା କରିକି ତା ଦେହରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ। ସେମାନଙ୍କୁ ଡରେଇବା ଧମକେଇବା ପାଇଁ ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କୁ ଯୋଉ କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକ ବାବଦରେ ବି ସରକାର ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ।
ଲ' ରିଭିଜନ୍ କମିଶନ୍ ସରକାର ଖୁବ୍ ଜଲ୍ଦି ଗଠନ କରିବା ପାଇଁ ଯାଉଛନ୍ତି। ଯେଉଁ ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନ ରହିଛି, ସେଥିରେ ପରିବର୍ତ୍ତନ କରାଯିବ ଏବଂ ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହୋଇ ସରକାର ଚାଲୁଛି, ସେସବୁର ନବୀକରଣ ବା ପୁନର୍ବିନ୍ୟାସ କରାଯିବ। ସେଥିପାଇଁ ଆସନ୍ତା ମାସେ ଦେଢ଼ ମାସ ଭିତରେ ଲ' ରିଭିଜନ୍ କମିଶନ୍ ଗଠନ ହେବ ବୋଲି ଆଇନ ମନ୍ତ୍ରୀ କହୁଛନ୍ତି। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୌମ୍ୟରଞ୍ଜନ, କେମିତି ନଜରକୁ ଆସିଲା? ସରକାର ଏ ବାବଦରେ ବିଧିବଦ୍ଧ ଭାବରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ କି, ଯୋଉଥିରୁ ଏକଥା ବାହାରିକରି ଆସିଲା ଯେ ଅନେକ ଗୁଡ଼ିଏ ଏମିତି ଆଇନ ଅଛି ଯାହାର ପୁନର୍ବିନ୍ୟାସ ଦରକାର, ଅନ୍ତତଃପକ୍ଷେ ବହୁତ ଗୁଡ଼ିଏ ଆଇନ ଏମିତି ବି ଅଛି ଯାହାର ଆବଶ୍ୟକତା ବି ନାହିଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଭିତରେ ପ୍ରାସଙ୍ଗିକତାକୁ ଆଧାର କରି?
ଦେଖନ୍ତୁ, ଯେତେବେଳେ ସୂଚନା ଅଧିକାର ଆଇନକୁ ନେଇକି ଏକ ଆଲୋଚନା ଚକ୍ର ଥିଲା ବା 19 ବର୍ଷ ପୂର୍ତ୍ତି ଅବସରରେ, ସୂଚନା ଅଧିକାର ଆଇନକୁ 19 ବର୍ଷ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସେହି ସମୟରେ ସେ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ଏନେଇକି ସରକାର ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ଯୋଉ ଲ' ରିଭିଜନ୍ କମିଶନ୍ ସରକାର ଗଠନ କରିବେ। ଏବଂ ସେ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ମାସରୁ ଦେଢ ମାସ ଭିତରେ ଏହି କମିଶନ ଗଠନ ହେବ। ଏବଂ କୋଉଠି ନା କୋଉଠି ସରକାରଙ୍କ ନଜରକୁ ଆସିଛି ଯେ କିଛି ଆଇନ ଯୋଉଗୁଡ଼ିକ ରହିଛି, ଯାହାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏବଂ ସ୍ପଷ୍ଟ ଭାବେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏମିତି କିଛି ଆଇନ ରହିଛି ଯାହାର ବର୍ତ୍ତମାନ କୌଣସି ପ୍ରାସଙ୍ଗିକତା ନାହିଁ ବା କୌଣସି କାମରେ ଆସୁନାହିଁ, ଅଦରକାରୀ ଭାବେ ରହିଛି। ତ ସେ ସବୁକୁ ହଟିବା ଦରକାର, ସେ ସବୁର ପରିବର୍ତ୍ତନ ଆବଶ୍ୟକତା ଅଛି, ଯୋଉଥିପାଇଁ ଲ' ରିଭିଜନ୍ କମିଶନ୍ ସରକାର ଗଠନ କରୁଛନ୍ତି। ଏବଂ ଲ' ରିଭିଜନ୍ କମିଶନ୍ ଗଠନ ହେବା ପରେ ଇଏ ଗୋଟେ ପକ୍ଷେ ବାଟ ଖୋଲିବ ନିହାତି ଭାବେ ଯେ ଯୋଉଗୁଡ଼ିକ ଆବଶ୍ୟକତା ଅଛି, ଲ' କମିଶନ ଏନେଇକି ତର୍ଜମା କରିବେ ଯେ କୋଉ କୋଉ ଆଇନର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କୋଉଠି ଧାରା କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କଣ ଅଦରକାରୀ ଆଇନ ଗୁଡ଼ିକ ରହିଛି ଯାହାଦ୍ୱାରା ସାଧାରଣ ଲୋକଟିଏ କଷ୍ଟ ଭୋଗୁଛି ବା ସାଧାରଣ ଲୋକଟିଏ ପାଇଁ ସେ ଆଇନ କିଛି ନା କୋଉଠି ନା କୋଉଠି ବାଟ ପଡୁଛି। ତ ସେଇଥିପାଇଁ ଏଭଳିଆ କିଛି ଆଇନ ଆଉ କିଛି ଧାରା ରହିଛି ଯୋଉଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ସେଇଥିପାଇଁ ଲ' ରିଭିଜନ୍ କମିଶନ୍ ଗଠନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ ଶୀଘ୍ର ଲ' ରିଭିଜନ୍ କମିଶନ୍ ଗଠନ କରିବେ ସରକାର, ଏନେଇକି ମଧ୍ୟ ଘୋଷଣା ହେଇଛି। ଏବଂ ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଯୋଉ ଆଇନ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ମୌଳିକ ଆଇନ, ଯାହା ଉପରେ ସରକାର ସାଧାରଣ ପ୍ରଶାସନ ତା ଉପରେ ପର୍ଯ୍ୟବେସିତ ହେଇକି ଚାଲିଥାଏ, ତାରି ଉପରେ ନିର୍ଭର କରିଥାଏ, ତାକୁ ଆଧାର କରିକି ସରକାର ସମସ୍ତ ପ୍ରକାର କାମ କରନ୍ତି। ତେଣୁକରି ସେଭଳିଆ କିଛି ଆଇନ, ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ ରହିଛି, ସାଧାରଣ ଆଇନ ରହିଛି, ଯାହାକି ଦୈନନ୍ଦିନ ଜୀବନରେ ସାଧାରଣ ଲୋକଟିଏ ତା ସହିତ ଜଡିତ ରହିଛି। କିନ୍ତୁ କୋଉଠି ନା କୋଉଠି କିଛି ଧାରା ରହିଛି, କିଛି ଆଇନ ରହିଛି ଯାହାକି ବର୍ତ୍ତମାନ ସମୟରେ ସେଗୁଡ଼ିକ ଅଦରକାରୀ, ସେଗୁଡ଼ିକ ଅପ୍ରାସଙ୍ଗିକ ହେଇଯାଇଛି। ତେଣୁ ସେଗୁଡ଼ିକର ପରିବର୍ତ୍ତନ ଆବଶ୍ୟକତା ଅଛି। ଆଉ ଯେତେବେଳେ ଲ' ରିଭିଜନ୍ କମିଶନ୍ ଗଠନ ହେବ, କମିଶନ ନିଯୁକ୍ତ ହେବେ, ତ ନିହାତି ଭାବେ ସେ ଦିଗରେ ମଧ୍ୟ ବାଟ ଖୋଲିବ। ସେମାନେ କମିଶନ ମଧ୍ୟ ଏ ଦିଗରେ ଚର୍ଚ୍ଚା ଆଲୋଚନା କରିବେ, ସରକାରଙ୍କ ସହିତ ବିଚାର ବିମର୍ଶ କରିବେ, ଯୋଉ ଯୋଉ ଆଇନ ଗୁଡ଼ିକର ଆବଶ୍ୟକତା ଅଛି, ସେଠି କଣ ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ କୋଉଠି ସେ ଧାରା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦର ଆବଶ୍ୟକତା ଅଛି। ତେଣୁ ଏ ବିଷୟରେ ଯେତେବେଳେ କମିଶନ ଗଠନ ହେବ ବା ପାଖାପାଖି ମାସରୁ ଦେଢ ମାସ ଭିତରେ, ତେଣୁ କମିଶନ ଗଠନ ହେବା ପରେ
ଠିକ ଅଛି, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ସହଯୋଗୀ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଆମକୁ ଏ ବାବଦରେ। ଏବେ ବହୁତ ଗୁଡ଼େ ଏମିତି ଆଇନ ଅଛି ଯାହା ବର୍ତ୍ତମାନ ସନ୍ଦର୍ଭରେ ଅପ୍ରାସଙ୍ଗିକ ହେଇଗଲାଣି, ଅଦରକାରୀ ହେଇଗଲାଣି, ତାକୁ ହଟାଯିବ ଏବଂ ଅନେକ ଗୁଡ଼ିଏ ଆଇନ ଏମିତି ଅଛି ଯାହାର ପୁନର୍ବିନ୍ୟାସର ବି ଆବଶ୍ୟକତା ରହିଛି, ତାକୁ ଆଧାର କରି ସେସବୁ ଉପରେ ବିଚାର କରାଯାଇ ତାର ମଧ୍ୟ ପୁନର୍ବିନ୍ୟାସ କରାଯିବ, ଯେଉଁଥିପାଇଁ ଏ ଲ' ରିଭିଜନ୍ କମିଶନ୍ ମାସେ ଦେଢ଼ ମାସ ଭିତରେ ଗଠନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।